ମ୍ୟାଙ୍ଗୋ ମ୍ୟାନ୍ ଭାବେ ଜଣାଯାଉଥିବା ଭାସ୍କର ବେହେରାଙ୍କ ସହିତ। ଶ୍ରୀଯୁକ୍ତ ବେହେରା, ଆପଣ ଦେଖୁଥିଲେ ଯେଉଁମାନେ ଏଇ ବାଡ଼ିରେ ଲାଗୁଛନ୍ତି, କାମ କରୁଛନ୍ତି, ଗଛର ଯତ୍ନ ନେଉଛନ୍ତି, ବର୍ତ୍ତମାନ ସେମାନଙ୍କର ଅବସ୍ଥା କ'ଣ? କିନ୍ତୁ ଆମେ ଦେଖିଛୁ ଯେ ଯେତେବେଳେ କୁହୁଡ଼ି ଅଧିକ ପଡ଼େ, ଆମ୍ବ ବଉଳ ଧରିଥାଏ ବା ଫଳ ଧୀରେ ଧୀରେ ଧରୁଥାଏ, ସେତେବେଳେ କେମିତି ଗୋଟିଏ ଆଗୁଆ ଆମେ ସୁରକ୍ଷା ପ୍ରଦାନ କରିବା ପାଇଁ କିଛି ପଦକ୍ଷେପ ନେଇଥାଉ। ଯଦି ସେହିଭଳି କିଛି ପଦକ୍ଷେପ ନିଆଯାଇ ପାରିଥାନ୍ତା, ତାହେଲେ ଆମ୍ବ ଉତ୍ପାଦନ ଆଶାନୁରୂପ ହେଇଥାନ୍ତା କି?
ନାଇଁ, ଦେଖନ୍ତୁ, ଆମେ ବୈଜ୍ଞାନିକମାନଙ୍କ ସହିତ ଆଲୋଚନା କରିକିରି ନାବାର୍ଡ଼ ଗାଇଡ଼ାନ୍ସରେ ଯେଉଁ କରୁଥିଲୁ, ଆମେ ଆମ୍ରପଲ୍ଲୀ ଆଉ ଦଶହରୀ ଆମ୍ବ ବେଶୀ ଲଗେଇଛୁ, କାହିଁକିନା ସେଇଟା ସବୁ ବର୍ଷ ଫଳିବା କଥା। କିନ୍ତୁ ଚଳିତ ବର୍ଷ ଆମେ ଦେଖୁଥିଲୁ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲାରେ, ଅନ୍ୟାନ୍ୟ ଜିଲ୍ଲାରେ ବି ବୁଝୁଥିଲୁ, ଏ ବର୍ଷ ଆମ୍ବ ପ୍ରକୃତି ଦୃଷ୍ଟିରୁ ଆମ୍ବ କୌଣସି ରାଜ୍ୟରେ ଏ ବର୍ଷ ଆମ୍ବ ହେଇନି। ଗୁଜୁରାଟରେ, ରାଉରକେଲାରେ ବା ସେପଟେ ଆମର ବମ୍ବେରେ, କୌଣସି ରାଜ୍ୟରେ ଆମ୍ବ ଏ ବର୍ଷ ସେଭଳି ଫଳ ହେଇନାହିଁ, ଖୁବ୍ କମ୍ ହେଇଛି। ନହେଲେ ଦେଖନ୍ତୁ, ଭୁବନେଶ୍ୱର ମାର୍କେଟରେ ମଧ୍ୟ 80 ଟଙ୍କାରୁ 160 ଟଙ୍କା, 150 ଟଙ୍କା ପର୍ଯ୍ୟନ୍ତ ଆମ୍ରପଲ୍ଲୀ ବିକା ହେଉଛି, ଯେଉଁଟା ଆମେ 30-40 ଟଙ୍କାରେ ବିକୁଥିଲୁ। ତେଣୁ ଏ ବର୍ଷ ଆମ୍ବର ସିଜନ୍ ନାହିଁ। ପ୍ରକୃତି ଦୃଷ୍ଟିରୁ ଗୋଟେ ବର୍ଷ ଆମ୍ବ ଯଦି ବେଶୀ ହେବ, ଆଉ ଗୋଟେ ବର୍ଷ କମ୍ ହେବ। ବିଶେଷ କରି ଦଶହରୀ, ଆମ୍ରପଲ୍ଲୀ ଆମ୍ବ ସବୁ ବର୍ଷ ଫଳିବା କଥା, କିନ୍ତୁ ଏଇ ଯେଉଁ କୁହୁଡ଼ି ଦ୍ୱାରା ଯେଉଁ ନଷ୍ଟ ହେଲା ବା ଆମ୍ବ ଗଛ ଯେଉଁ 8-10 ବର୍ଷ ଫଳିଲାଣି, ସେଇ କାରଣରୁ ମଧ୍ୟ ଫଳ କମିଗଲା ଟିକେ। କିନ୍ତୁ କେତେ ଜାଗାରେ ବି ଆମର ଏ ବର୍ଷ ଆମ୍ବ ହେଇଛି। ଚାଲାଣଗୁଡ଼ା ପଞ୍ଚାୟତରେ ଗୋଟେ 15-20ଟା ଏକର ଆମ୍ବ ହେଇଛି, ଯେଉଁଟାକି ଆମେ ସେଠି ପ୍ରାୟ ପାଖାପାଖି 50 କୁଇଣ୍ଟାଲକୁ 80 କୁଇଣ୍ଟାଲ ଆମ୍ବ ପାଇବୁ। କିନ୍ତୁ ତା'ର ଗ୍ରୋଥ୍ ମଧ୍ୟ ଛୋଟ ହେଇଛି, ଯେହେତୁ ବର୍ଷା ହେଇନି। ଆଉ ଗୋଟେ କାରଣ ହେଉଛି ଯେ ଆମର ମାଲକାନଗିରି ଜିଲ୍ଲାରେ ହଜାର ହଜାର ଏକର ଜମି ପଡ଼ିଆ ପଡ଼ିଛି, ଅପାଣିଆ ଜମି ସବୁ, ଜଳସେଚନ ସୁବିଧା ନଥାଏ। ଆମେ ଯେଉଁ ଗଛ ଲଗେଇକି ସରକାରଙ୍କ ତରଫରୁ, ନାବାର୍ଡ଼ ତରଫରୁ ଯେଉଁ ବ୍ୟବସ୍ଥା କରିଛୁ, କେଉଁଠି ଟ୍ୟୁବୱେଲ୍ କରିଛୁ, କେଉଁଠି କୂଅ କରିଛୁ, କେଉଁଠି ପମ୍ପ ସେଟ୍ ଦେଇଛୁ, ବର୍ଷା ଜଳକୁ ଅପେକ୍ଷା କରିକିରି ଆଉ ଜଳସେଚନ ହେଇପାରୁନି, କାହିଁକିନା ଗଛ ବଡ଼ ହେଇଗଲାଣି। ତେଣୁ ସେସବୁ କାରଣରୁ ଦେଖିଲା ବେଳକୁ ଏ ବର୍ଷ ଆମ୍ବ ଆମ ରାଜ୍ୟରେ କ'ଣ, ଅନ୍ୟ ରାଜ୍ୟରେ ମଧ୍ୟ ହେଇନାହିଁ। ସେଥିପାଇଁ ଚାଷୀ ଲସ୍ ସହିଲେ। କାଜୁ ମଧ୍ୟ ଫଳ ହେଇଛି ଯେଉଁଗୁଡ଼ାକ, ସେଗୁଡ଼ାକ ବି ମଧ୍ୟ କଞ୍ଚା କାଜୁ ଯେଉଁଗୁଡ଼ାକ ସେମାନେ 100, 110ରେ ବିକି ଦେଉଛନ୍ତି ଗୋଟା କାଜୁ। ଆଉ ପ୍ରୋସେସିଂ ୟୁନିଟ୍ ମଧ୍ୟ କରାଯାଉଛି, ସେଇଟା ଯେହେତୁ କାର୍ଯ୍ୟକ୍ରମ ହେଇନି, କାଜୁ ପ୍ରୋସେସିଂ ମଧ୍ୟ ହେଇପାରିନି। କିନ୍ତୁ ମାର୍କେଟରେ ଦୈନନ୍ଦିନ ଶହ ଶହ ବ୍ୟବସାୟୀ ଏଇ ଆମର ଏଇ ଅଞ୍ଚଳ ଯେଉଁ ଆମର 30-40ଟା ଗାଁ, 5-7ଟା ପଞ୍ଚାୟତରେ କରିଛୁ, ଦୈନନ୍ଦିନ ଶହ ଶହ ବ୍ୟବସାୟୀ ଏବେ ବି ବୁଲୁଛନ୍ତି କାଜୁ ପାଇଁ, ଆମ୍ବ ପାଇଁ। କିଛି ଜମିରୁ ଛୋଟ ଛୋଟ ଆମ୍ବ ଯେଉଁ କାଳବୈଶାଖ ଝଡ଼ିଗଲା, ସେଗୁଡ଼ାକୁ ମଧ୍ୟ ଆମେ ଦେଖୁଥିଲୁ, ସେ ନେଇଗଲେଣି ବେପାରୀମାନେ ଆଉ କେମିକାଲ ଦେଇକରି ବଜାରରେ ବିକୁଛନ୍ତି। କିନ୍ତୁ ଆମର ଯେଉଁ 15-20 ହଜାର ମେଟ୍ରିକ୍ ଟନ୍ ଆମ୍ବ ହେଉଥିଲା ମାଲକାନଗିରି ଆମର, ସେ ଆମ୍ବ ଆମେ ଓଡ଼ିଶା ସାରା ଏବଂ ଓଡ଼ିଶା ବାହାର ଆନ୍ଧ୍ର, ଛତିଶଗଡ଼, ବିଭିନ୍ନ ରାଜ୍ୟକୁ ଆମର ଦୈନନ୍ଦିନ ଶହ ଶହ ଟ୍ରକରେ ଆମ୍ବ ଯାଉଥିଲା। ଏ ବର୍ଷ ଆମ୍ବ ହେଇନାହିଁ। ଆଉ ଓଡ଼ିଶାରେ ମଧ୍ୟ ଆମର ଯେଉଁ ଆଉ 60ଟା ପ୍ରକଳ୍ପ ଚାଲିଛି ଅନ୍ୟାନ୍ୟ ଜିଲ୍ଲାରେ, ସେଠି ମଧ୍ୟ ଆମ୍ବ ଆମର ବିଶେଷ ହେଇନାହିଁ। ସେଥିପାଇଁ ଆମର ନାବାର୍ଡ଼ ଯେଉଁ ମ୍ୟାଙ୍ଗୋ ଫେଷ୍ଟିଭାଲ ହୁଏ, ଏ ବର୍ଷ ଏପର୍ଯ୍ୟନ୍ତ ଆମକୁ ନିର୍ଦ୍ଦେଶ ଆସିନାହିଁ ଯେ ମ୍ୟାଙ୍ଗୋ ନେଇକି ଯିବା ପାଇଁ।
ତେବେ ସେତିକି ପରିମାଣର ଆମ୍ବ ମହଜୁଦ ନାହିଁ, ଯେଉଁଥିପାଇଁ ହୁଏତ ସେଇ ଫେଷ୍ଟିଭାଲଟି ବର୍ତ୍ତମାନ ହୋଇନାହିଁ ବୋଲି କହିପାରିବା। କିନ୍ତୁ ଏସବୁ ଭିତରେ ନାବାର୍ଡ଼ ପକ୍ଷରୁ ଆପଣ ସେଇ ସବୁ ଢେପ ଅଞ୍ଚଳ ଗୁଡ଼ିକରେ ଆମ୍ବ ଗଛ ଲଗାଇ ବର୍ତ୍ତମାନ ସେଠି ଚାଷ ଚାଲିଛି। କିନ୍ତୁ ଏହାପରେ ଜିଲ୍ଲାର ଆଉ କେଉଁ କେଉଁ ଅଞ୍ଚଳରେ ଆପଣ ଏସବୁ ଆମ୍ବ ଗଛ ଲଗାଇଛନ୍ତି?
ଆମର ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳରେ ଅତି ଭଲ ଜଳବାୟୁ ଏଇ ଯେଉଁ ଫଳ ଚାଷ ପାଇଁ, ଅନ୍ୟାନ୍ୟ ଫଳ ଚାଷ ବି ହେଇପାରିବ। ବହୁତ ଜମି ପଡ଼ିଛି, ଜଳସେଚନ ଜଳ ସମ୍ପଦ ମଧ୍ୟ ଅଛି। ମାଲକାନଗିରି ଜିଲ୍ଲାରେ ଆପଣମାନେ ଦେଖିବେ, ମାନେ ହଜାର ହଜାର ଏକର ଢେପ ଜମି, ଯେଉଁଥିରେ କି ଫସଲ କିଛି ହୁଏ ନା। ସେଥିପାଇଁ ଆମ ଜିଲ୍ଲାରୁ ହଜାର ହଜାର ଲୋକ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଆନ୍ତି। MGNREGSରେ ମଧ୍ୟ ଆମର 400 ଏକର କାଜୁ ଗଛ ଆମେ ପଡ଼ିଆ ବ୍ଲକ କାଲିମେଳାରେ ଲଗେଇଛୁ ଲୋକଙ୍କ ଜମିରେ। ଆମର ଯାହା କାର୍ଯ୍ୟକ୍ରମ ହେଉଛି, ଲୋକଙ୍କର ଯେଉଁ ଜମି ସବୁ ପଡ଼ିଆ ପଡ଼ିଛି, ପଟ୍ଟା ଜମି, ସେଇଟାରେ ଡେଭଲପମେଣ୍ଟ କରିକିରି ସେ ଟ୍ରାଇବାଲ ଲୋକମାନଙ୍କର ତାଙ୍କର ଅର୍ଥନୈତିକ ସାମାଜିକ ବିକାଶ କ୍ଷେତ୍ରରେ ସରକାର ଯୋଜନା ସେଠି କାର୍ଯ୍ୟକାରୀ ହେଉଛି। ଗତ ବର୍ଷ ଆମେ 400 ଏକର କାଜୁ ଲଗେଇଛୁ। ITDA, MGNREGS, OTLP ପ୍ରକଳ୍ପରେ କେବଳ କାଜୁ ଲଗା ହେଇଛି MGNREGSରେ, ନରେଗାରେ। ଆଉ ନାବାର୍ଡ଼ ତରଫରୁ ଯେଉଁ ପ୍ରକଳ୍ପ ବି ମଧ୍ୟ ଏବେ ନେବା ପାଇଁ କହୁଛନ୍ତି, ପ୍ଲାନ୍ ଦେବା ପାଇଁ କହୁଛନ୍ତି। ଗଛ ବଞ୍ଚାଇବା ଗୋଟେ ମୁସ୍କିଲ ବେପାର। ଟ୍ରାଇବାଲ ଲୋକ ଗଛ ବଞ୍ଚାଇବା ପାଇଁ ସେତିକି ଧ୍ୟାନ ଦିଅନ୍ତି ନାହିଁ। ଆମର ଷ୍ଟାଫ୍ ମାନେ ଦୈନନ୍ଦିନ ବୁଲିକିରି ସେଗୁଡ଼ା ରକ୍ଷଣାବେକ୍ଷଣ, ସାର ଖତ, ଔଷଧ ସ୍ପ୍ରେ କରିବା, ଚାଷୀମାନଙ୍କୁ ଟ୍ରେନିଂ ଦେବା। ଆମେ ଚାଷୀମାନଙ୍କୁ ଗୁଜୁରାଟ ବି, ତାମିଲନାଡ଼ୁ, ଗୁଜୁରାଟ ବି ଚାଷୀମାନଙ୍କୁ ସବୁ ନେଇଛୁ ନାବାର୍ଡ଼ ପଇସାରେ ଏକ୍ସପୋଜର ଭିଜିଟ୍ରେ। ସେଠି କେମିତି ଆମ୍ବ ହେଉଛି, କେମିତି କାଜୁ ପ୍ରୋସେସିଂ ୟୁନିଟ୍ ହେଉଛି, ଆଚାର କେମିତି ତିଆରି ହେଉଛି, ବହୁତ ଚାଷୀଙ୍କୁ ଆମେ ଗୁଜୁରାଟ ନେଇଛୁ। ତେଣୁ ଏ ଯୋଜନା ପ୍ରୋଜେକ୍ଟ ସରିଗଲେ ମଧ୍ୟ ଆମେ ଚାଷୀମାନଙ୍କ ସହିତ ରହିଛୁ। ପ୍ରଥମ କରି ଏ ବର୍ଷ ଆମ୍ବ ଆମର ଫେଲ୍ ମାରିଛି ଏଇ ଯେଉଁ କୁହୁଡ଼ି ଏବଂ ଖରା, କାଳବୈଶାଖୀ ବର୍ଷା ନ ହେବା ଦ୍ୱାରା।
ଶ୍ରୀଯୁକ୍ତ ବେହେରା, ଯାହା ଆପଣ କହୁଛନ୍ତି ଯେ ପ୍ରଥମ ଥର ଫେଲ୍ ମାରିଛି, ଅର୍ଥାତ୍ ଏଇ ଚଳିତ ବର୍ଷ ହିଁ ସିଜିନ୍ ଫଳ ଖାଇପାରିବେନି ଲୋକେ କହିବାକୁ ଗଲେ, କାହିଁକି ନା ସିଜିନ୍ ଟାଇମ୍ ଯେତେବେଳେ ଆମ୍ବର ଚାଲିଛି, ସେତେବେଳେ ବଜାରରେ ଆମ୍ବ ସେତେଟା ପରିମାଣରେ ମହଜୁଦ ନାହିଁ। କିନ୍ତୁ ଯେଉଁଠି କାଁ ଭାଁ ମିଳୁଛି, ସେଠି ରେଟ୍ ଚଢ଼ା ଦରରେ ରହିଛି। କିନ୍ତୁ ଏସବୁ ଭିତରେ ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଆମ୍ବ ଓଡ଼ିଶାରେ ଆମ୍ବ ଗଛକୁ ଅଧିକ ଲଗାଇବା ପାଇଁ ଓଡ଼ିଶା ପାଗ କେତେ ଉପଯୋଗୀ ରହୁଛି ଏଥିପାଇଁ?
ନାଇଁ, ଓଡ଼ିଶାରେ ଆମ୍ବ ଗଛ ପାଇଁ ବହୁତ ଅନୁକୂଳ ବାତାବରଣ ରହିଛି ଏବଂ ITD ମାନେ ନାବାର୍ଡ଼ ତରଫରୁ ଆମର 60ଟା ପ୍ରକଳ୍ପ ବର୍ତ୍ତମାନ ୱାଡ଼ି ଚାଲିଛି। ସେଥିରୁ ପ୍ରାୟ 30-40ଟା କମ୍ପ୍ଲିଟ୍ ହେଇଗଲାଣି। ଆହୁରି ବି ମଧ୍ୟ ଆଗକୁ କରିବା ପାଇଁ ଯୋଜନା ବି ନାବାର୍ଡ଼ ତରଫରୁ ରହିଛି। ଆଉ MGNRC horticulture ବିଭାଗ ପକ୍ଷରୁ ମଧ୍ୟ ଏଗୁଡ଼ିକ କାର୍ଯ୍ୟକାରୀ କରାହେଉଛି। ସେତେ ସଫଳ ହେଉନାହିଁ, କାହିଁକିନା ଲୋକମାନଙ୍କର ଯତ୍ନର ଅଭାବ ହେଲେ ଗଛ କେବେ ବଞ୍ଚିବ ନାହିଁ। କିନ୍ତୁ ଆମେ ଚାହୁଁଛୁ ସରକାର ଯଦି ୟାକୁ ପଦକ୍ଷେପ ନେଇକି ଯେଉଁ ଢେପ ଜମି ପଡ଼ିଛି, ସେ ଯେଉଁ ଗୋଟେ ପ୍ୟାକେଜ୍ କରିକିରି କ୍ଲଷ୍ଟର ଆପ୍ରୋଚରେ ଯଦି ଫଳ ଚାଷ କରନ୍ତେ। ଆମର ମଧ୍ୟ କ୍ଲଷ୍ଟର ଆପ୍ରୋଚ୍ ହେଇଛି। ଆମର 1 ଏକର କେଉଁଠି ହେଇନି, 5 ଏକର, 10 ଏକର, 20 ଏକର ଏଇଭଳି ଭାବେ କ୍ଲଷ୍ଟର ଆପ୍ରୋଚ୍ ହେଇଛି। ସେମାନଙ୍କ ଭିତରେ ଗୋଟେ ଉଦ୍ୟାନ ବିକାଶ ସମିତି ତିଆରି ହେଇଛି, ତାଙ୍କର ଖାତା ଖୋଲା ହେଇଛି। ନାବାର୍ଡ଼ ତରଫରୁ ଯାହା ଅନୁଦାନ ଆସୁଛି, ତାଙ୍କ ଆକାଉଣ୍ଟକୁ ଦିଆହେଉଛି। କିନ୍ତୁ ସରକାର କ'ଣ କରନ୍ତି? ଗୋଟେ ବର୍ଷ ଗଛ କିଣିଦେବେ, ଗଛ କିଣିକିରି ପଠେଇଦେବେ, ତୁମେ ଲଗାଅ। ପାଣି ବ୍ୟବସ୍ଥା ନଥିବ, ସାର ବ୍ୟବସ୍ଥା ନଥିବ, ବାଡ଼ ବ୍ୟବସ୍ଥା ନଥିବ, ସେଇଟା ବର୍ଷା ଦିନ ଲଗେଇଲେ ଖରାଦିନ ଗଛ ମରିଯାଏ। ସରକାରଙ୍କର ବ୍ୟବସ୍ଥାଟା, ତାଙ୍କର ଯେଉଁ ଯୋଜନାଟା, ସେଇଟା ଠିକ୍ ଭାବରେ ଯୋଜନା କରାହେଉନି। କିନ୍ତୁ ନାବାର୍ଡ଼ ତାକୁ 5 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କମ୍ପୋନେଣ୍ଟରେ ସେ ଭାଗ କରିଛନ୍ତି। 5 ବର୍ଷ ରକ୍ଷଣାବେକ୍ଷଣ କରିବା ପାଇଁ ଆମର ଶହୀଦ ଲକ୍ଷ୍ମଣ ଡେଭଲପମେଣ୍ଟ ସୋସାଇଟିକି ଦାୟିତ୍ୱ ଦିଆହେଇଛି। ଆଉ ଓଡ଼ିଶାରେ ଏଇଟା ହେଉଛି ପ୍ରଥମ ପ୍ରକଳ୍ପ ଆଉ ସଫଳ ପ୍ରକଳ୍ପ। ଆଉ ଆମର ପ୍ରତିବର୍ଷ ହାରାହାରି 1500ରୁ 2000 କୁଇଣ୍ଟାଲ ଆମ୍ବ ଭୁବନେଶ୍ୱର ଯେଉଁ ସରକାରଙ୍କ ଫେଷ୍ଟିଭାଲ ହୁଏ ଉଦ୍ୟାନ ବିଭାଗର ଏବଂ ନାବାର୍ଡ଼ର ଯେଉଁ ହୁଏ, ସେଠି ଆମର ଚାଷୀମାନେ ଆସି ଷ୍ଟଲରେ ବିକ୍ରି କରନ୍ତି। ଏ ବର୍ଷ ଆମ୍ବ ଫେଷ୍ଟିଭାଲ ହେବ କି ନାହିଁ, ଏପର୍ଯ୍ୟନ୍ତ କୌଣସି ପ୍ଲାନ୍ କରାଯାଏ ନାହିଁ। ଆଉ ଏଇ ଯୋଜନାକୁ ଯଦି ସଫଳ ଭାବେ କାର୍ଯ୍ୟକାରୀ କରାଯାଆନ୍ତା, ତାହେଲେ ଆମର ଯେଉଁ ଦାଦନ ସମସ୍ୟା ରହୁଛି, ଲୋକଙ୍କର ଯେଉଁ ଅର୍ଥନୈତିକ ଅବସ୍ଥା ଖରାପ ରହୁଛି, ଏଇଟା ତାଙ୍କର ପରିବର୍ତ୍ତନ ହୁଅନ୍ତା। ଆମ୍ବ ନହେଲେ ନାହିଁ, କାଜୁ ଲୋକ ପାଇଛନ୍ତି, ପନିପରିବା ଚାଷରୁ କିଛି ପଇସା ପାଇଛନ୍ତି, ବାଡ଼ବନ୍ଦିରେ ଯେଉଁ ଗଛ ଅଛି ସେଗୁଡ଼ା ବିକି କିଛି ପଇସା ପାଉଛନ୍ତି। ଏକର ପିଛା 3000ରୁ 4000 ଟଙ୍କା ଯେଉଁ ଲୋକ ପାଉନଥିଲା ଧାନ ରାଶିରେ, ସେ ଲୋକ 50,000ରୁ ଲକ୍ଷେ 1.5 ଲକ୍ଷ ପର୍ଯ୍ୟନ୍ତ ପ୍ରତିବର୍ଷ ପାଉଥିଲା। ଆମେ ବର୍ତ୍ତମାନ କେବିକେ ବାଲାଙ୍କ ସହିତ କଥାବାର୍ତ୍ତା କରିଛୁ, ଏଇ ପରିସ୍ଥିତି କେମିତି ଆଗାମୀ ଦିନରେ ନ ହେବ, ସେଥିପାଇଁ କି କି ଔଷଧ ବ୍ୟବହାର କରିବାକୁ ପଡ଼ିବ।
ନିହାତି ରୂପେ ଚାଷ ଦ୍ୱାରା ଅନେକ ଲୋକ ମଧ୍ୟ ଉପକୃତ ହେଉଛନ୍ତି, ଅନେକ ଉଦାହରଣ ମଧ୍ୟ ତାର ରହିଛି। କିନ୍ତୁ ଏସବୁ ଭିତରେ ଚଳିତ ବର୍ଷ ଆମ୍ବର ଅଭାବ ଭିତରେ ନାବାର୍ଡ଼ର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଯାହା ରହିଛି, ଯାହା ଆପଣ କହୁଥିଲେ ଯେ ଆମ୍ବ ଚାଷଠୁ ଆରମ୍ଭ କରି ରକ୍ଷଣାବେକ୍ଷଣ ସବୁ ପ୍ରକାର ଉପରେ ନାବାର୍ଡ଼ ମଧ୍ୟ ଗୁରୁତ୍ୱ ଦେଉଛି, କିନ୍ତୁ ସରକାରଙ୍କର ଉଦାସୀନତା କେଉଁଠି ନା କେଉଁଠି ରହିଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। ଆମ ସହିତ ମ୍ୟାଙ୍ଗୋ ମ୍ୟାନ୍ ଭାସ୍କର ବେହେରା ଯୋଡ଼ି ହୋଇଥିଲେ।